ବିଶ୍ୱକପ୍ରେ ଆଜି super fight, mission New Zealand. Unbeaten team India ବନାମ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲ୍ ପରାଜୟର ବଦଲା ଲକ୍ଷ୍ୟରେ ଭାରତ। ଭାରତର ବ୍ୟାଟିଂ ବନାମ କିୱି ବୋଲିଂ। ୱାନଖେଡ଼େରେ ମହାମୁକାବିଲା। ସେଇ ୱାନଖେଡ଼େ ଯେଉଁଠି ଭାରତ ଏପ୍ରିଲ 2, 2011ରେ ବିଶ୍ୱକପ୍ ଜିତିଥିଲା। ଆଜି ପୁଣି ସେଇଠାରେ ହିଁ ମୁକାବିଲା। ଏପଟେ ଚାହୁଁ ଚାହୁଁ 4 ବର୍ଷ ବିତିଛି। ଆଜି ବି ଆଖିରୁ ଯାଉନି 2019 ବିଶ୍ୱକପ୍ର ସେଇ ସେମିଫାଇନାଲରେ ଭାରତର ପରାଜୟ। ଏହି ରନ୍ଆଉଟ୍ ମାହିଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଆଜି ସମୟ ବଦଳିଛି। ଚଳିତ ବିଶ୍ୱକପ୍ରେ ଆମେ ନ୍ୟୁଜିଲାଣ୍ଡକୁ ପରାଜିତ କରିଛେ। ଏବେ ଆଉ ପଛକୁ ଫେରିବାର ନାହିଁ। ଏକମାତ୍ର ମିଶନ ନ୍ୟୁଜିଲାଣ୍ଡକୁ ହରାଇବା। ଏମିତି ବି ଭାରତ 10 ବର୍ଷ ହୋଇଗଲା କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଲାଗୁଛି ଇତିହାସ ଏଥର ବଦଳିବ। ଦଳ ବି ପ୍ରସ୍ତୁତ, ଚରମ ସୀମାରେ ଆତ୍ମବିଶ୍ୱାସ, କାରଣ ଆଉ କେହି ନାହାନ୍ତି ଯାହାକୁ ଆମେ ହରାଇ ନାହିଁ। ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡ୍ର ଜବରଦସ୍ତ ସମର୍ଥନ ରହିବ ଭାରତ ସହିତ। ହେଲେ ନ୍ୟୁଜିଲାଣ୍ଡକୁ ବିଲକୁଲ ହାଲକାରେ ନେବ ନାହିଁ ଟିମ୍ ଇଣ୍ଡିଆ। ବ୍ୟାଟିଂ ବୋଲିଂରେ ଜବରଦସ୍ତ ଫର୍ମରେ ଅଛି ଦଳ। କପ୍ତାନ ରୋହିତଙ୍କ ହୋମ୍ ଗ୍ରାଉଣ୍ଡ ହେଉଛି ମୁମ୍ବାଇ। ରୋହିତ ବି ଜବରଦସ୍ତ ଫର୍ମରେ। ଅବଶ୍ୟ କିଏ ଫର୍ମରେ ନାହାନ୍ତି ଯେ? ରୋହିତ ଏପର୍ଯ୍ୟନ୍ତ 9ଟି ମ୍ୟାଚ୍ରୁ 503 ରନ୍ କରିସାରିଲେଣି, ଦୁଇଟି ଶତକ ବି ଅଛି। ଶୁଭମନ ଗିଲ୍ ଭଲ ଷ୍ଟାର୍ଟ ଦେଉଛନ୍ତି। ଗିଲ୍, ବିରାଟ କୋହଲି, ଦ ଚେଜ୍ ମାଷ୍ଟର, ରନ୍ ମେସିନ୍ଙ୍କ ଠାରୁ ଏଥର ବିରାଟ ଆଶା। ଦ ମ୍ୟାନ୍ ଇନ୍ ଫର୍ମ। ତାଙ୍କ ବଲ୍ଲା ଚାଲିଲା ତ ଫାଇନାଲ ଟିକେଟ୍ ଆଉ ବେଶୀ ଦୂର ବି ନୁହେଁ। ଶ୍ରେୟସ ଆୟର, ସେ ବି ଫର୍ମକୁ ଫେରିଛନ୍ତି। ଗତ ମ୍ୟାଚ୍ରେ ନେଦରଲାଣ୍ଡ ବିପକ୍ଷରେ ଶତକ ମାରି ସେ ବି ଦେଖାଇଛନ୍ତି ଦମ୍। କେଏଲ୍ ରାହୁଲ, ଇନଫର୍ମ ରାହୁଲ ବି ମିଡିଲ୍ ଅର୍ଡରକୁ ସମ୍ଭାଳୁଛନ୍ତି। ଅଳ୍ପ ସୁଯୋଗ ମିଳିଛି ସ୍କାଏଙ୍କୁ। ଜାଡୁ, ସେ ବି ସ୍ଲଗ୍ ଓଭରରେ କେତେ ଉପଯୋଗୀ ତା ବି ଦେଖାଇଛନ୍ତି। ବୋଲିଂ ଡିପାର୍ଟମେଣ୍ଟ ଦଳର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ଶାମି, ବୁମରା, ସିରାଜଙ୍କ କମ୍ବିନେସନ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ପାଇଁ ଆତଙ୍କ ସୃଷ୍ଟି କରିଛି। କୁଲଦୀପ ବି ୱିକେଟ୍ କାଢୁଛନ୍ତି। କପ୍ତାନଙ୍କ ଟ୍ରମ୍ପ କାର୍ଡ ସେ ଜାଡୁ। ପ୍ରଥମ ବଲ୍ରେ ହିଁ ୱିକେଟ୍ ମିଳିଯାଉଛି। ତେଣୁ ସେ ମଧ୍ୟ ଦଳର ମୋଷ୍ଟ ଡିପେଣ୍ଡେବଲ୍ ବୋଲର। ପାଞ୍ଚ ବୋଲରଙ୍କ ଛଡ଼ା ଆଉ କିନ୍ତୁ ଅପସନ୍ ବା ବିକଳ୍ପ ନାହିଁ କପ୍ତାନଙ୍କ ପାଖରେ। କିଏ ଜଣେ ରନ୍ ଦେଲେ ଅସୁବିଧା ହେବ ଦଳ ପାଇଁ।
वर्ल्ड कप होता है, इसीलिए प्रेशर होता है वर्ल्ड कप का। बट देखिए, हमने पिछले 9 गेम में काफ़ी उस चीज़ को हमने काफ़ी अच्छे तरीके से हैंडल किया है। लड़कों ने अच्छा रिस्पांस दिया उस चीज़ को लेकर। हम लोग सिर्फ हमारे गेम के ऊपर फोकस कर रहे थे। हमें अच्छा क्रिकेट खेलना था, जो हमने किया। आगे भी दोनों मैच जो है, हमारा ध्यान उसी चीज़ पे होगा, अच्छा क्रिकेट खेलना है।
ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍ ଫାଇନାଲର ବଡ଼ ଦାବିଦାର। କନୱେ ଭଲ ଫର୍ମରେ। ଅଧିନାୟକ କେନ୍ ୱିଲିୟମସନ୍ ଫେରିବା ପରେ ଦଳର ଶକ୍ତି ବଢ଼ିଛି। ଏ ହେଉଛନ୍ତି ସବୁଠାରୁ ଡେଞ୍ଜର ମ୍ୟାନ୍। ଭଲ କରି ଦେଖନ୍ତୁ, ରଚିନ ରବୀନ୍ଦ୍ର, 565 ରନ୍ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ। Fearless cricket, he is the man to watch. Mitchell ଅନ୍ୟତମ ବ୍ୟାଟ୍ସମ୍ୟାନ୍ ଯାହାଙ୍କ ଉପରେ କିୱି ଟିମ୍ ଅନେକ ମାତ୍ରାରେ ନିର୍ଭରଶୀଳ। ସେ ବି ବିଶ୍ୱକପ୍ରେ 418 ରନ୍ କରିଛନ୍ତି। ଫିଲିପ୍ସ ବି ଭଲ ଫର୍ମରେ। ଏହାଛଡ଼ା ବୋଲିଂରେ ବୋଲ୍ଟ, ସାଉଦି ଏବଂ ଫର୍ଗୁସନ୍ ଅଛନ୍ତି। ଏହାଛଡ଼ା ସାଣ୍ଟନର ମଧ୍ୟ ବ୍ୟାଟର୍ସଙ୍କ ଉପରେ ଅଙ୍କୁଶ ଲଗାଇବାରେ ମାହିର। ରବୀନ୍ଦ୍ର ବି ପାର୍ଟ ଟାଇମର ବୋଲର ହିସାବରେ ବୋଲିଂ କରୁଛନ୍ତି। ତେଣୁ ଉଭୟ ଦଳ କେହି କାହାରିକୁ କମ୍ ନୁହେଁ।
I think every game in this tournament is a tricky one. I think as we've seen throughout, any team can beat anybody on the day, and whether that's obviously the quality in both sides, but also the change in conditions and how that has an impact.
ତୃତୀୟ ଥର ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ ଏବଂ ପ୍ରଥମ ଥର ବିଶ୍ୱକପ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। Bureau report, OTV.